ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଶ୍ରୀଭଗବାନୁବାଚ ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରଂ ତପ। ଅଜୋପି ସନ୍ନବ୍ୟୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା।
ହେ ଶତ୍ରୁତାପନ ଅର୍ଜୁନ, ତୋର ଓ ମୋର ମଧ୍ୟ ବହୁ ସଂଖ୍ୟକ ଜନ୍ମ ବିତିଯାଇଛି। ମୁଁ ସେସବୁ ଭଲ ଭାବେ ଜାଣେ, କିନ୍ତୁ ତାହା ତୋତେ ଆଦୌ ଜଣା ନାହିଁ। ମୁଁ ଜନ୍ମ ମରଣରୁ ଅତୀତ ଓ ସକଳ ପ୍ରାଣୀଙ୍କର ଅଧୀଶ୍ୱର ହେଲେ ସୁଦ୍ଧା ନିଜ ପ୍ରକୃତିକୁ ନିୟନ୍ତ୍ରଣରେ ରଖି ଆପଣା ଯୋଗମାୟା ଦ୍ୱାରା ଅବତୀର୍ଣ୍ଣ ହୋଇଥାଏ।